ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 27 March, Saturday. ଆଜି ହେଉଛି ବିଶ୍ୱ ରଙ୍ଗମଞ୍ଚ ଦିବସ, ଆର୍ଥ ୱାର୍ ଦିବସ, ରାତ୍ରି 8ଟା 30ରୁ 9ଟା 30 ପର୍ଯ୍ୟନ୍ତ। ଶିବ ଚତୁର୍ଦ୍ଦଶୀ ଅଛି ଆଜି। ବେଢ଼ା ପରିକ୍ରମା କରିବେ ଶିବ ଭଗବାନଙ୍କ ମନ୍ଦିରର। ଆଜି ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି। ତ୍ରୟୋଦଶୀ ଅଛି 6ଟା 11 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 45, ସୂର୍ଯ୍ୟାସ୍ତ 5ଟା 59, ଚନ୍ଦ୍ର ଉଦୟ 4ଟା 40। ଆଜିର ଶୁଭ ସମୟ ହେଉଛି 10ଟା 21ରୁ 1:04, ସନ୍ଧ୍ୟା 8ଟା 18ରୁ 10ଟା 40। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 8ଟା 50ରୁ 10ଟା 21, କାଳବେଳା 8ଟା 48ରୁ 7ଟା 19, ବାରବେଳା 1:23ରୁ 2ଟା 54। ଏହି ସମୟରେ ଶୁଭ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଶନିଦେବ ହେଉଛନ୍ତି, ଆଜି ଶନିବାର ଅଛି, ଶନିଦେବ ହେଉଛନ୍ତି ଦଣ୍ଡ ଦେବତା, ନ୍ୟାୟ ଦେବତା। ଶନିଦେବ ହେଉଛନ୍ତି କର୍ମ ଦେବତା। କର୍ମ ଘରର, ଆମ କର୍ମ ଘର 10th ହାଉସ୍ର ଓନର୍ ହେଉଛନ୍ତି ଶନି ଭଗବାନ। ଆମେ ଲାଇଫ୍ ସାରା କି କର୍ମ କରିବା, ତାର ହେଉଛନ୍ତି ବିଚାର କରିକି ଆମକୁ ଦଣ୍ଡ ଦେବେ କି ପୁରସ୍କାର ଦେବେ, ଏହିସବୁର ହେଉଛନ୍ତି ଅଧିପତି ହେଲେ ଶନି ଭଗବାନ। ଶନି ଭଗବାନ ଯେଉଁ ଦ୍ରବ୍ୟ ସବୁ ଆମର ପସନ୍ଦ କରୁନା, ତାରି ଉପରେ ବହୁତ ପାୱାରଫୁଲ୍ ଇଫେକ୍ଟ ଦେଇଥାନ୍ତି। ଆଉ ଶନିଦେବଙ୍କର ଯାହା ଦିଅନ୍ତି, ବହୁତ ଷ୍ଟ୍ରଙ୍ଗ ଜିନିଷ ଦିଅନ୍ତି ଆଉ ଯେଉଁଟା ରାଇଟ୍ ଜିନିଷ ଦିଅନ୍ତି। କିନ୍ତୁ ଆମେ ରାଇଟ୍କୁ ଚଏସ୍ କରୁନା, ରଙ୍ଗକୁ ଚଏସ୍ କରୁ, ଦଣ୍ଡ ପାଉ। ଶନି ଭଗବାନଙ୍କ କୃପା ଯାହା ଉପରେ ହୁଏ, ଲେଜେଣ୍ଡ ହେଇଯାଇଥାଏ। ସେ ବହୁତ ହାଇଫାଇର ଲାଇଫ୍ ମେଣ୍ଟେନ୍ କରେ। ବଡ଼ ବଡ଼ ନେତା ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, କିଛି ବି ବଡ଼ ପାୱାରରେ ଅଛନ୍ତି, କିଛି ବଡ଼ କାମ କରୁଛନ୍ତି, ଲେଜେଣ୍ଡ ଯେଉଁମାନେ ହେଇଛନ୍ତି, ଶନି ଭଗବାନଙ୍କ କୃପାରୁ ହେଇଛନ୍ତି। କାରଣ ହେଉଛି କର୍ମ। ସେମାନେ କର୍ମ ଦ୍ୱାରା ହିଁ ସବୁକିଛି ହେଇଥାଏ। କିନ୍ତୁ ବହୁତ ଲୋକ ଅଛନ୍ତି, ଯେଉଁଟା ଆମେ ପସନ୍ଦ କରୁନା, ସେଇ କାମ ଆଦୌ କରୁନା। କିନ୍ତୁ ଶନିଦେବ ସେଇଠି ପ୍ରଭାବ ବହୁତ ଥାଏ। ଯେଉଁ କାମ ପସନ୍ଦ ନୁହଁ, ଯଦି ସେଇ କାମ ଆପଣ କରିବେ, ସେଇଥିରେ ଧୀରେ ଧୀରେ ଆପଣ ସେଇ କାମକୁ, ସମସ୍ତଙ୍କୁ ପସନ୍ଦ ହୁଏ ନା, ବହୁତ ଡିଫିକଲ୍ଟ କାମ ଥାଏ। ଯେଉଁ ଇଜି କାମକୁ ସମସ୍ତେ କରନ୍ତି, ଯେଉଁମାନେ ଡିଫିକଲ୍ଟ ରାସ୍ତାକୁ ଚଏସ୍ କରନ୍ତି, ସେମାନେ ବହୁତ ବଡ଼ ସକ୍ସେସ୍ ହୁଅନ୍ତି। କାରଣ ଏଥିରେ କମ୍ କମ୍ପିଟେଟର ଥାଆନ୍ତି ଆଉ ବହୁତ ପରିଶ୍ରମ କରିଥାନ୍ତି, କରିବାକୁ ପଡ଼ିଥାଏ। ପରିଶ୍ରମ ଲୋକ ସକ୍ସେସ୍ ହେଇଥାଏ। ଯେମିତି ଏଇସବୁ ଜିନିଷରେ ଶନି ଭଗବାନଙ୍କର ପ୍ରଭାବ ବହୁତ ଥାଏ। ଯେଉଁଗୁଡ଼ାକ କରିବା କଥା, ତାକୁ କେହି ପସନ୍ଦ କରନ୍ତି ନାହିଁ, ସେଇ କାମକୁ ଯିଏ କରିବ ସେ ସକ୍ସେସ୍ ହେଇଥାଏ। ଯେମିତି ପିତା ହେଉଛି ବହୁତ କଡ଼ା ଲାଗେ, ପାଟିକୁ ଭଲ ଲାଗେ ନା, କିନ୍ତୁ ପିତା ଦେହ ପାଇଁକି ଭଲ। ପିତାକୁ ସମସ୍ତେ ଆମେ ବହୁତ ଲୋକ ଖାଆନ୍ତି ନାହିଁ, ଅଳ୍ପ ଲୋକ ଖାଆନ୍ତି, କିନ୍ତୁ ପିତା ଖାଇଲେ ଦେହ ପାଇଁ ଭଲ। ଯଦି କୌଣସି ଗୋଟେ ବ୍ୟକ୍ତି ଫ୍ରଷ୍ଟ୍ରେସନରେ, ଡିପ୍ରେସନରେ, ଆଙ୍ଗଜାଇଟିରେ ରହୁଛି, ବହୁତ ଲମ୍ବା ବିମାରୀ ଚାଲିଛି, ଇଏ ହେଉଛି ଶନି ଭଗବାନଙ୍କର ଦଣ୍ଡ ତାକୁ ମିଳୁଛି। ଶନି ଭଗବାନ ଦଣ୍ଡ ଦେଉନାହାନ୍ତି, ସେ ତ ଦେବାକୁ ବାଧ୍ୟ, ସେ ହେଉଛନ୍ତି ଦଣ୍ଡର ଗ୍ରହ। କିନ୍ତୁ ସେ ଗୋଟେ କିଛି ଖରାପ କର୍ମ କରିଛି, ସେ ଫଳଟାକୁ ସେ ଭୋଗ କରୁଛି। ଯେଉଁଟାର କେତେ ଭୋଗିବ, କେତେ କମ୍ ଭୋଗିବ, କେତେ ରିଲିଜ୍ କରାଯିବ, ଏସବୁର ହିସାବ ଶନି ଭଗବାନ ହିଁ ବିଚାର କରନ୍ତି। ଯେତେବେଳେ ଗୋଟେ କେଉଁଠି ରିଲେସନ୍ ଖରାପ ହେଇଯାଏ କିମ୍ବା କେଉଁଠି ଠକାମିରେ ପଡ଼ିଯାଉ କିମ୍ବା କାହାକୁ ଯେଉଁମାନେ ଠକନ୍ତି, କିଛି ରିଲେସନ୍କୁ ନେଇକି ଯେଉଁ କଷ୍ଟ, କୌଣସି ଦଣ୍ଡ ମିଳୁଛି, ସେତେବେଳେ ଶନିଙ୍କର ଜାତକରେ ଶନିଙ୍କର କେଉଁ ଗୃହରେ ଅଛନ୍ତି, ସେଇ ଗୃହ ରିଲେଟେଡ଼୍ ଏଇସବୁ ହେବ। ଯେଉଁ ଘରେ ଥିବେ ଶନି ଦେବ, ସେଇ ଘର ରିଲେଟେଡ଼୍ ଲାଇଫ୍ରେ ତୁମକୁ ଚ୍ୟାଲେଞ୍ଜ ଆସିବ ଆଉ ସେ ଘର ରିଲେଟେଡ଼୍ କିଛି ଦଣ୍ଡ ହିଁ ମିଳିବ। ଆଉ ଯଦି ବହୁତ ଭଲରେ ଥିବେ, ବହୁତ ବଡ଼ ପୁରସ୍କାର ହିଁ ମିଳିବ। ଶନିଦେବ ଯେଉଁ ଗୃହରେ ଥାଆନ୍ତି, ସେଇ ଗୃହରେ ଯଦି ବହୁତ କଠିନ ପରିଶ୍ରମ କରିବ, ତାହେଲେ ଗୋଟେ ଲମ୍ବା ସମୟ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ଗୋଟେ ଚ୍ୟାଲେଞ୍ଜ ଆସିବ। ଯଦି ଓଭରକମ୍ କରିବ, ସେଥିରେ ତାପରେ ବହୁତ ବଡ଼ କିଛି ପୋଜିସନ୍, ପାୱାର, ବହୁତ ମନି ସବୁ ମିଳିଥାଏ। ଶନି ଭଗବାନ ଟେଷ୍ଟ ନେଉଛନ୍ତି। ଯେତେବେଳେ ମନେ ରଖିବ, କୌଣସି କଠିନ କାମ କରୁଛନ୍ତି, ତାର ଫଳ ଆପଣଙ୍କୁ ମିଳୁନି, ଆର ମାନେ ହେଉଛି କୌଣସି ଲାଇଫରେ କିଛି ଠକିଛ, ଏଇ ଜନ୍ମରେ ତାର ଭରପାଇ କରିବାକୁ ପଡ଼ୁଛି। ତେଣୁ ଶନି ଭଗବାନ ଜାତକରେ ଯେଉଁ ଗୃହରେ ଥାଆନ୍ତି, ସେଇ ଗୃହ ରିଲେଟେଡ଼୍ କିଛି ଦଣ୍ଡ ମିଳିବ କିମ୍ବା ପୁରସ୍କାର ମିଳିବ। ସ୍ପେଶାଲି ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ବକ୍ର ଥାଆନ୍ତି, ନିଚରେ ଥାଆନ୍ତି, ସେଇ ଯେଉଁ ଗୃହରେ ଅଛନ୍ତି ସେଇ ଗୃହ ରିଲେଟେଡ଼୍ ରିଲେସନ୍, ସେ ଗୃହ ରିଲେଟେଡ଼୍ କାମକୁ ନେଇକି ଲାଇଫରେ ଚ୍ୟାଲେଞ୍ଜ ଆସିବ। ସେଇ ଅନୁସାରେ ଆନାଲିସିସ୍ କରିକି ରିମେଡ଼ି କଲେ କିଛି ଲାଭ ମିଳିବ। ରିମେଡ଼ିରେ ସେ ରିଲେଟେଡ଼୍ କିଛି ପରିଶ୍ରମ କରିବେ ଆଉ ଠିକ୍ ସତ୍ୟ ନ୍ୟାୟରେ ସହିତ କିଛି କାମକୁ କରିବାକୁ ପଡ଼ିବ, ରିଲେସନକୁ ନିଭେଇବାକୁ ପଡ଼ିବ ଯେତେ କଷ୍ଟ ହେଲେ ବି। କିମ୍ବା ଶନି ଯଦି ଫାଇନାନ୍ସ ଘରେ ଅଛନ୍ତି, କିଛି ଫାଇନାନ୍ସ ଲସ୍ ହେବ। ଲସ୍ ହେଲେ ବ୍ୟସ୍ତ ହେବେ, ହେବା କଥା ଉଚିତ ନୁହେଁ, କାରଣ କାହାଠାରୁ କିଛି ପଇସା ଆଣିଛନ୍ତି, ତାକୁ ପେ କରିବାକୁ କେଉଁ ଲାଇଫରେ ଆଣିଛନ୍ତି, ଏଇଟା ପଡ଼ୁଛି। କିଛି ମନି ଲସ୍ ହେବ, ବିମାରୀ ହେବ। ଯେତେବେଳେ ଗୋଟେ ବଡ଼ ବିମାରୀ ଶନି ଭଗବାନଙ୍କ ଯୋଗୁଁ ସ୍କିନ୍ ପ୍ରୋବ୍ଲେମ୍ ହୁଏ, କ୍ୟାନ୍ସର ହେଇଥାଏ, ବୋନ୍ ପ୍ରୋବ୍ଲେମ୍, ଚୁଟି ପ୍ରୋବ୍ଲେମ୍, ଏଇସବୁ ଯେତେବେଳେ ହେଉଛି, ଏଇ ଜିନିଷକୁ ଶନି ଭଗବାନଙ୍କ ଏଇସବୁ ରୋଗ ଯେତେବେଳେ ହେଉଛି, କୌଣସି ବଡ଼ ଲମ୍ବା ସମୟର ବିମାରୀ ହେଉଛି, ଶନି ଭଗବାନଙ୍କର ପ୍ରତିକାର କରନ୍ତୁ। ଶନି ଭଗବାନଙ୍କ ସମ୍ବନ୍ଧିତ କିଛି ଦାନ କରନ୍ତୁ, ଯେଉଁ ସବୁ ଆନିମାଲ ଅଛନ୍ତି କିମ୍ବା ଗରିବ ଲୋକଙ୍କୁ ହେଲ୍ପ କରନ୍ତୁ, ତାହେଲେ ଆପଣ କିଛି ରିଲାକ୍ସ ହେବେ, କିଛି ରିମେଡ଼ି ଆପଣଙ୍କୁ ମିଳିବ। ଆଉ ମନେ ରଖନ୍ତୁ, ଶନିଦେବ ଯେଉଁ ଗୃହରେ ଅଛନ୍ତି ସେଇ ଗୃହ ରିଲେଟେଡ଼୍ କିଛି ଲାଇଫରେ ବଡ଼ ଦଣ୍ଡ ମିଳିବ, ବଡ଼ ପରିଶ୍ରମ କରିବେ ଆଉ ବଡ଼ ଚ୍ୟାଲେଞ୍ଜ ଆସିବ। ଆଉ ଚ୍ୟାଲେଞ୍ଜକୁ ଯଦି ଅନେଷ୍ଟି ହେଇକି ଆକ୍ସେପ୍ଟ କରିକି ତାକୁ କମ୍ପ୍ଲିଟ୍ କରିବେ, ଏଇଟା ହେଉଛି ଟ୍ୟାକ୍ସ କମ୍ପ୍ଲିଟ୍ କଲେ ଆଉ ତାପରେ ବେଟର୍ ହେବ। ମେଷ ରାଶି, ଆପଣଙ୍କୁ ଆଜି କିଛି ପୁରସ୍କାର ମିଳିବ, ଖୁସି ମିଳିବ, କାମ କିଛି ଭଲରେ ଭଲରେ ହେଇଯିବ, ରିଲାକ୍ସ ରହିବେ। ଆଜି କିଛି ଉପହାର ମିଳିବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଆଜି ଖୁସି ଖବର ପାଇବେ। ତା ସହିତ ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି କଳା ରାଶି ଲଡ଼ୁ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବୃଷ ରାଶି, ବହୁତ କାମ କରିବେ ଆଜି। ଗାଡ଼ି ଭୂମି ସମ୍ବନ୍ଧିତ କାମ କରିବେ। ଘରକୁ କ୍ଲିନ୍ କରିବାକୁ ଚାହିଁବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜିକୁ ନେଇକି ଆଜି ବିଜି ରହିବେ। ଘରକୁ ନିଜ ଲୋକଙ୍କ ସହିତ ଘରକୁ ସଜାଡ଼ିବେ। କିଛି କିଣା ବିକା ସମ୍ବନ୍ଧିତ ମାଇଣ୍ଡକୁ ଆସିବ। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣ ପଡ଼ୋଶୀ କିମ୍ବା କଲିଗ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ନ୍ୟୁଜ୍ ପାଇବେ, କିଛି ଟାଇମ୍ ବି କଟେଇବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କିଛି ଇସ୍ୟୁ ଆପଣଙ୍କର କୁ ଓଭର କରିବା ପାଇଁକି ଆପଣ ଆଜି ନୂଆ ଏଫର୍ଟ ଦେବେ। କୁଆମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଖର୍ଚ୍ଚ ଅଛି, ଅନ୍ନେସରୀ କଥାରେ ଫସିଯିବେ। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଚାହିଁବେ, କିନ୍ତୁ କାମ ତାର ସମୟ ଅନୁସାରେ ହେବ। ଆପଣ ଆଜି ପେସେନ୍ସ ରଖନ୍ତୁ। କଥାବାର୍ତ୍ତାକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ସିଂହ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ବି ପସନ୍ଦର ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ପ୍ରଶଂସା କରିବେ। ଆପଣ ଆଜି ମହାଦେବଙ୍କୁ ଚନ୍ଦନ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, କିଛି ଲସ୍ ହେବ, କିଛି ଇସ୍ୟୁ ବି ହେଇପାରେ, ଅନ୍ନେସରୀ କଥାରେ ଫସିଯିବେ। ଆପଣ ଆଜି ବହୁତ କିଛି କାମ କରିବାକୁ ଟ୍ରାଏ କରିବେ, ବିଜି ରହିବେ। ଆଜି କିଛି ଲସ୍ ଅଛି। ପାଦକୁ କେୟାର ନିଅନ୍ତୁ। ଆଜି ତେଲ ଭଲ ଭାବରେ ଲଗାନ୍ତୁ, ନଖରେ ସବୁ ପାଦରେ ଲଗାନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ଦିଗରୁ ପ୍ରଫିଟ୍ ମିଳିବ। କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜ ଅଛି, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ। ବିଛା ରାଶି, ବହୁତ ବିଜି ରହିବେ। କାମ ଆଜି ବହୁତ ଅଛି। କ୍ୟାରିୟରକୁ ସଜାଡ଼ିବେ। କୌଣସି କାମକୁ ନେଇକି ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବେ। ଆପଣଙ୍କର ହିଡେନ୍ ଏଜେଣ୍ଡା, ତାକୁ ଫୁଲଫିଲ୍ କରିବା ପାଇଁକି ଆପଣ ଆଜି ବହୁତ ଏଫର୍ଟ ଦେବେ। ଆଜି ବିଜି ରହିବେ। ଆପଣ ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଧନୁ ରାଶି, ଦୂର ଯାତ୍ରା କରିବେ। ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ନୂଆ ପ୍ଲାନିଂ କିଛି ମିଳିଯିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ପାଇବେ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ। ମକର ରାଶି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶିଯିବେ। ଆଜି ନିଜକୁ ପରିବର୍ତ୍ତନ କରାଇବେ। ଅର୍ଥ ପ୍ରାପ୍ତି ହେବ। କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି କୁକୁର, ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି କିଛି ଡିଲ୍ ହେଇପାରେ। ଅନ୍ୟ ବ୍ୟକ୍ତିଙ୍କ ଠାରୁ ହେଲ୍ପ ମିଳିଯିବ।
ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଅର୍ଥ ବି ପ୍ରାପ୍ତି ହେବ। କୌଣସି ନୂଆ କାମ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଗଣେଶ ଭଗବାନଙ୍କୁ ଦୁବ ରାଶି ଲଡ଼ୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କେହି ଶତ୍ରୁତା କରିପାରନ୍ତି, ଅନ୍ନେସେରୀ କଥାରେ ଫସିଯିବେ, ହେଲ୍ଥ ଇସ୍ୟୁ ଆସିପାରେ ଆଜି ଆପଣଙ୍କର, ନହେଲେ ଘରରେ କୌଣସି ସଦସ୍ୟଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେବ। କୌଣସି କାମକୁ ଆପଣ ବହୁତ ପରିଶ୍ରମ କରିକି କରିବାକୁ ପଡ଼ିବ। ଆଜି ଅନେଷ୍ଟି ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଶନି ଭଗବାନଙ୍କର କୃପା ପାଇବା ପାଇଁକି, ଶନି ରାହୁ କେତୁଙ୍କର କୃପା ପାଇବା ପାଇଁକି ଆପଣ ସବୁବେଳେ ଯେତେବେଳେ ହାର୍ଡ଼ୱାର୍କ କରିବେ, କୌଣସି ଲୋଭ, କୌଣସି ଅଫରକୁ ବିଶ୍ୱାସ କରିବେ ନାହିଁ। ଆପଣ ଯେଉଁଟା ପ୍ରିନ୍ସିପଲକୁ ଫଲୋ କରିବେ। ଯଦି ଲୋଭକୁ କଣ୍ଟ୍ରୋଲ କରିବେ, ତାହେଲେ ଆପଣଙ୍କୁ ବହୁତ ଇଜିଲି ତିନି ଗ୍ରହଙ୍କର କୃପା ପ୍ରାପ୍ତି ହେବ। କର୍ମ ଦ୍ୱାରା, କର୍ମରେ ବହୁତ ମାୟାରେ ପକାନ୍ତି ରାହୁ, ମାୟାକୁ ଛିଡ଼ାନ୍ତି କେତୁ। କର୍ମକୁ ଉଚିତ ଅନୁଚିତ କର୍ମ କରିବାର ଗ୍ରହ ହେଉଛନ୍ତି ଶନି ଭଗବାନ। ଯେଉଁଟା ଭିତରକୁ ଉଚିତ ଲାଗୁଛି କରନ୍ତୁ, ଯେଉଁଟା ଉଚିତ ଲାଗୁନି କରନ୍ତୁ ନାହିଁ। କିନ୍ତୁ ଏ ତିନି ଗ୍ରହଙ୍କର କୃପା ପ୍ରାପ୍ତି ହେଲେ ଆପଣ ସତ୍କର୍ମ, ସାଧୁ ସନ୍ନ୍ୟାସୀ, କିଛି ଉଚ୍ଚ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଉ ଯେତେ ବି ଗ୍ରହ ଥାଆନ୍ତୁ, ଏଇ ଗ୍ରହଙ୍କ କୃପା ପାଇବା ପାଇଁକି ଆପଣ ଶନିବାର ଦିନ ତିନୋଟି ସଳିତାର ଦୀପ ଜଳେଇକି, 108 ଥର ତେଲ ଦୀପ ଜଳେଇକି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଂ ରାହୁବେ ନମ, ଓଂ କେଂ କେତବେ ନମ ଜପ କରନ୍ତୁ। କିଛି ଶନି ଭଗବାନଙ୍କ ରିଲେଟେଡ଼, ରାହୁ କେତୁଙ୍କ ରିଲେଟେଡ଼ ଦ୍ରବ୍ୟ ଦାନ କରନ୍ତୁ ବା ବାଣ୍ଟନ୍ତୁ ଶ୍ରଦ୍ଧାର ସହିତ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।